କଟକର 11 ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ପ୍ରସଙ୍ଗରେ ଆଇନର ଦ୍ୱାରସ୍ଥ ହେଲେ ପିଲାଏ। ଥାନାରେ ମାମଲା ଦାୟର କରିଛନ୍ତି ଏହି ପରୀକ୍ଷାର୍ଥୀ। ଏମାନେ ସମସ୍ତେ କଟକ କଲେଜ ଛକ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଏ ପ୍ରସଙ୍ଗରେ ମାମଲା ରୁଜୁ କରି ମାଲଗୋଦାମ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାକୁ ଇଚ୍ଛୁକ ଏହି ପରୀକ୍ଷାର୍ଥୀ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ଯାଇ ଫର୍ମ ପୂରଣ କରି ସ୍କୁଲରେ ଦାଖଲ କରିଥିଲେ, କିନ୍ତୁ ଏହାକୁ ସବମିଟ୍ କରିବା ଭୁଲି ଯାଇଥିଲେ ସ୍କୁଲର କିରାଣୀ। ସେପଟେ ଫର୍ମ ପୂରଣ ହୋଇନଥିବାରୁ ଆଡମିଟ୍ କାର୍ଡ ଦେବାକୁ ମନା କରିଦେଇଥିଲା ବୋର୍ଡ। ଫଳରେ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କଟକର ଏହି 11 ଜଣ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଅନଲାଇନ୍ ଫର୍ମ ପୂରଣ ବେଳେ ସ୍କୁଲ ପକ୍ଷରୁ ତ୍ରୁଟି ହୋଇଥିଲା। ଜଣେ କିରାଣୀ ଫର୍ମ ପୂରଣ କରି ସବମିଟ୍ କରିବା ଭୁଲି ଯାଇଥିଲେ। ଏକଥା ବହୁ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ତଥାପି ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ଦେବାକୁ ମନା କରାଯାଇଥିଲା ବୋଲି କହିଥିଲେ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ।
ପରସେଣ୍ଟ ଥିଲା, ଯେତିକି ପରିଶ୍ରମ କରିଥିଲି ତା ଅନୁସାରେ 90% ଏବଭ୍ ରହିଥାନ୍ତା। ସାର୍ ବି ମୋ ପଛରେ ବହୁତ ଲାଗିଥିଲେ, ବହୁତ ଦିନ ଦିନ ସାରା ପରିଶ୍ରମ କରିଛି। କିନ୍ତୁ ଆମକୁ ଆମ ସ୍କୁଲ ପ୍ରତିଶ୍ରୁତି ଦେଇଥିଲା ଯେ ମାଟ୍ରିକ ପରୀକ୍ଷା ପୂର୍ବରୁ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟାକି ଆମେ ତାଙ୍କୁ ପଚାରି ପଚାରି ଥକିଗଲୁ, କିନ୍ତୁ ସେ ଉତ୍ତର ଦେଇଥିଲେ ଯେ ତୁମକୁ ମିଳିଯିବ, କିନ୍ତୁ ଆମକୁ ମିଳିନଥିଲା। ମୁଁ ରେଭେନ୍ସା କଲେଜରେ ପଢ଼ିବି ବୋଲି ଭାବିଥିଲି, କିନ୍ତୁ ଏବେ 75% ମୋତେ ଜେକେବିକେ କଲେଜକୁ କେଉଁ କଲେଜ ଭଲ କଲେଜ ମୋତେ ଆଡ଼ମିସନ୍ କରିବନି। ଗଭର୍ଣ୍ଣମେଣ୍ଟ କଲେଜରେ ତ ମୁଁ ପଢ଼ିପାରିବିନି, ଯଦି ପଢ଼ିବି ପ୍ରାଇଭେଟରେ ପଢ଼ିବି। ପ୍ରାଇଭେଟ ଖର୍ଚ୍ଚ ମାନେ ମୋ ପ୍ୟାରେଣ୍ଟସ୍ କେମିତି ଉଠେଇବେ ନା?
ଡାଉଟ୍ ହେଉଛି ଏଇଥିପାଇଁ କି ଯେ ହୁଏତ ଆମ ସ୍କୁଲ ଯେଉଁ କଲେଜ ଛକ ସ୍କୁଲ କେସ୍ କରିଛି, ସେଇ ମ୍ୟାଟରରେ ହୁଏତ ସେ ପ୍ରତିଶୋଧ ନେଲେ ବୋଲି ଆମେ ଭାବୁଛୁ, କିମ୍ବା ହୁଏତ ଆମ ସ୍କୁଲ ଯଦି ସେଇଟାକୁ ସେ ଫର୍ମ ଫିଲ୍ଅପ୍ ଟୋଟାଲ ନ କରିଥିବେ, ସେଇଟା ବି ଆମ ମନ ଭିତରେ ଡାଉଟ୍ ବର୍ତ୍ତମାନ ରହୁଛି।
ଭାବୁଛନ୍ତି ବୋର୍ଡ ପାଖରେ ସେ ଥିଲା, କରିପାରିଥାନ୍ତେ?
ନିଶ୍ଚିନ୍ତ କରିପାରିଥାନ୍ତେ। ଆମେ ଏତେ ଯଦି ଗୋଟେ ବୋର୍ଡ ଚାହୁଁଥିଲା ପିଲା ଅଫଲାଇନରେ ପରୀକ୍ଷା ଦିଅନ୍ତୁ, ତାହେଲେ ବୋର୍ଡ କାହିଁ ଚାହିଁଲାନି ଏଇ 11ଟା ପିଲାଙ୍କୁ ନେଇକରି? ଆଟଲିଷ୍ଟ ସେ ଚାହିଁଥିଲେ ବି ଏଇଟାକୁ ସେ ଆଡ଼ଜଷ୍ଟମେଣ୍ଟ କରିପାରିଥାନ୍ତେ। ଗୋଟେ ଦିନ ପୂର୍ବରୁ ଆମେ ଯାଇଛୁ, ସେଇଦିନ ବି 2 ଘଣ୍ଟା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ବି ମିଳିଛି।